ଦୁଇ ଜଣ ସାଙ୍ଗ ଥିଲେ, ଚିଣ୍ଟୁ ଆଉ ପିଣ୍ଟୁ। ଚିଣ୍ଟୁ ଥିଲା ଧନୀ ଘରର ପିଲା ଆଉ ପିଣ୍ଟୁ ଗରିବ ଘରର ପିଲା ଥିଲା। ପିଣ୍ଟୁ ପାଠରେ ମନ ଦିଏ ନାହିଁ, ମୋବାଇଲ ଧରି ଖେଳେ ଓ ସାଙ୍ଗମାନଙ୍କ ସହ ବୁଲାବୁଲି କରେ। ଏକ୍ଜାମ୍ ପାଖେଇ ଆସୁଥାଏ। ଦିନକର କଥା, ପିଣ୍ଟୁ ବାହାରେ ମୋବାଇଲ ଧରି ଗେମ୍ ଖେଳୁଥାଏ। ସେହି ସମୟରେ ଚିଣ୍ଟୁ ଆସି ପହଞ୍ଚିଲା ଓ ଦେଖିଲା ପିଣ୍ଟୁ ମୋବାଇଲ ଧରି ଗେମ୍ ଖେଳୁଛି। ପିଣ୍ଟୁକୁ କହିଲା, ଏକ୍ଜାମ୍ ପାଖେଇ ଆସିଲାଣି, ତୁ ନ ପଢ଼ି ଗେମ୍ ଖେଳୁଛୁ। ଘରେ ତୋ ମା ବିମାର, ତାଙ୍କର ମେଡ଼ିସିନ ପାଇଁ ଟଙ୍କା ଦରକାର ହେଉଛି। ବାପା କେତେ କଷ୍ଟରେ ଘର ଚଳାଉଛନ୍ତି। ତୁ ପାଠ ବି ପଢ଼ୁନୁ, ଏଣେ ତେଣେ ବୁଲୁଛୁ। ତୋର କ'ଣ ଭଲ ମଣିଷ ହେବା ପାଇଁ ଇଚ୍ଛା ନାହିଁ? ତୋ କଥା ଛାଡ଼, ଟିକେ ତୋ ବାପାଙ୍କ କଥା ଚିନ୍ତା କର। ସେ ସକାଳୁ କାମକୁ ଯାଉଛନ୍ତି ଯେ ସନ୍ଧ୍ୟାରେ ଘରକୁ ଫେରୁଛନ୍ତି। ୟା ତାର ମୂଲ ଲାଗୁଛନ୍ତି, ହେଲେ ତୋର ଟିକେ ବି ଚିନ୍ତା ନାହିଁ। ମନେ ରଖ, ସବୁଦିନ ପାଇଁ ତୋ ବାପା ଏ ଦୁନିଆରେ ରହିବେନି। ସେତେବେଳେ ତୁ ଚିନ୍ତା କରିବୁ, କିନ୍ତୁ ସେତେବେଳକୁ କିଛି ନଥିବ। ଏତିକି କହି ଚିଣ୍ଟୁ ପିଣ୍ଟୁକୁ ଟାଣି ନେଇଗଲା ସେ ଜାଗାକୁ, ଯେଉଁ ଜାଗାରେ ପିଣ୍ଟୁର ବାପା କାମ କରୁଥିଲେ। ସେଠି ଯାଇ ପିଣ୍ଟୁ ଦେଖେ ତ ତା ବାପା ଖରାରେ କାମ କରୁଥାନ୍ତି। ତାଙ୍କ ସହ ଆଉ ଜଣେ ମଧ୍ୟ ସେମିତି କାମ କରୁଥିଲେ। ପିଣ୍ଟୁ ବାପାଙ୍କ ସଙ୍ଗେ ଥିବା ଲୋକଟି କହୁଥାଏ, କେତେ ଦିନ ପର୍ଯ୍ୟନ୍ତ ଏମିତି ଖଟିବୁ? ତୋ ଦେହ ଖରାପ ହେଇଗଲାଣି, ଡାକ୍ତରଙ୍କୁ ଦେଖାଉନୁ? ପିଣ୍ଟୁ ବାପା କହୁଥାନ୍ତି, ଘରେ ମୋ ସ୍ତ୍ରୀ ବେମାର ଅଛି, ତା ମେଡ଼ିସିନ ପାଇଁ ଟଙ୍କା ଦରକାର। ପିଣ୍ଟୁର ପୁଣି ପାଠପଢ଼ା ପାଇଁ ଟଙ୍କା ଦରକାର। କେତେ ଟଙ୍କା ମୁଁ ରୋଜଗାର କରୁଛି ଯେ ଯଦି ମୁଁ ମେଡ଼ିକାଲ ଯିବି, ତାହେଲେ ସବୁ ଟଙ୍କା ଏପଟେ ଖର୍ଚ୍ଚ ହୋଇଯିବ। ସେମାନଙ୍କ ପାଇଁ କ'ଣ ରହିବ? ଆଉ କେଇଟା ଦିନରେ ମୋ ପୁଅ ପିଣ୍ଟୁ ବଡ଼ ହେଇଯିବ, ସେ ଚାକିରି କରିବ, ମୋର ଦୁଃଖ ଯିବ। ଏକଥା ଚିଣ୍ଟୁ ଓ ପିଣ୍ଟୁ ଶୁଣୁଥାନ୍ତି। ପିଣ୍ଟୁର ଆଖିରୁ ଲୁହ ଧାର ଧାର ହୋଇ ବାହାରି ଆସିଲା। ସେ ମନେ ମନେ ଭାବିଲା, ମୋ ପାଇଁ ମୋ ବାପା ଏତେ ପରିଶ୍ରମ କରୁଛନ୍ତି, ହେଲେ ମୁଁ ପାଠ ନ ପଢ଼ି ବୁଲୁଛି। ସେଇ ଦିନଠାରୁ ପିଣ୍ଟୁ ପ୍ରତିଜ୍ଞା କଲା ଯେ ମନ ଦେଇ ପାଠ ପଢ଼ିବ, ମୋବାଇଲ ଧରିବ ନାହିଁ, ଆଉ ସେ ଖେଳାଖେଳି ବୁଲାବୁଲି କରିବ ନାହିଁ। ଆଉ ମଧ୍ୟ ସେ ସେଇଆ ହିଁ କଲା। ତା ବାପାଙ୍କ ଜୀବନର ଲକ୍ଷ୍ୟକୁ ତା ଜୀବନର ଲକ୍ଷ୍ୟ ଭାବି ମାଡ଼ି ଚାଲିଲା। ସେ ବର୍ଷଠାରୁ ସେ ପ୍ରତିବର୍ଷ କ୍ଲାସ୍ରେ ଫାଷ୍ଟ ହୁଏ। ଏମିତି କିଛି ବର୍ଷ ପରେ ସେ ଗୋଟିଏ କମ୍ପାନୀ କରିଛି। ସେ କମ୍ପାନୀରେ ସେ କେତେ ଜଣ ଲୋକଙ୍କୁ ଏମିତି କାମ ଦେଇଛି। ଆଜି ସେ ଖୁସିରେ ଅଛି। ପିଣ୍ଟୁର ଏଇ ପ୍ରତିଜ୍ଞାଟି ତାର ଜୀବନର ଭାଗ୍ୟ ବଦଳି ଦେଲା। ଆପଣ ମଧ୍ୟ ଚାହିଁଲେ ଆପଣଙ୍କର ଭାଗ୍ୟକୁ ଆପଣ ବଦଳି ଦେଇପାରିବେ। ତେବେ ଯଦି କାହାଣୀଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଏମିତି ଅନେକ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଏବଂ ଯଦି ଆପଣଙ୍କ ପାଖରେ ଏମିତି କିଛି ମନଛୁଆଁ କାହାଣୀ ଅଛି, ତେବେ ଆମର ଫେସବୁକ୍ ଡିସ୍କ୍ରିପସନ୍ରେ ଦିଆଯାଇଛି, ସେଠି ଯାଇ ମେସେଜ୍ କରନ୍ତୁ। ଧନ୍ୟବାଦ।